ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇ କଂଗ୍ରେସ ଏବଂ ବାମଦଳ ପକ୍ଷରୁ ଓଡ଼ିଶା ବନ୍ଦ। ରେଳ ଷ୍ଟେସନରେ ବିକ୍ଷୋଭ, ରାସ୍ତାରେ ପୋଡ଼ାଜଳା, ବିଭିନ୍ନ ସ୍ଥାନରେ ପିକେଟିଂ କରି ଗାଡ଼ି ଅଟକାଉଛନ୍ତି କର୍ମୀ। ବାଇକ୍ ରାଲି କରି ବନ୍ଦ ପାଳନ କଲେ ପ୍ରଭାରୀ ଅଜୟ ଲଲ୍ଲୁ ଏବଂ ପିସିସି ସଭାପତି ଭକ୍ତଚରଣ ଦାସ। ଓଡ଼ିଶା ବନ୍ଦ ଯୋଗୁଁ ହନ୍ତସନ୍ତ ସାଧାରଣ ଲୋକ। ଆମ ବସ୍କୁ ଅଟକାଇଲେ କର୍ମୀ। ରାସ୍ତାରେ ଫସିଥିବା ମହିଳା ରୋଗୀଙ୍କୁ ଏସ୍ସିବି ପଠାଇଲା ପୋଲିସ। ବ୍ୟାଙ୍କ ଯାଇ ନିରାଶ ହୋଇ ଫେରିଲେ ଦିବ୍ୟାଙ୍ଗ। ବନ୍ଦରୁ ବାଦ୍ ପଡ଼ିଲା ସ୍ୱାସ୍ଥ୍ୟସେବା। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଲା ଦୃଶ୍ୟ। ଆମ୍ବୁଲାନ୍ସକୁ ଛାଡ଼ିଲେ କଂଗ୍ରେସ କର୍ମୀ। ରାଜଧାନୀ ରାସ୍ତାରେ ଲୋକଙ୍କୁ ବାଣ୍ଟିଲେ ଗୋଲାପ। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତଦନ୍ତ। ଆଜି କଲେଜକୁ ଯାଇ କରିପାରେ ଖୋଲତାଡ଼। ପ୍ରିନ୍ସିପାଲ ଏବଂ ଏଚ୍ଓଡିଙ୍କୁ କରାଯାଇପାରେ ଜେରା। ଆଇସିସି ଟିମ୍କୁ ମଧ୍ୟ ହେବ ପଚରାଉଚରା। ବାଙ୍କି ଚାରଘରିଆ ନିକଟରେ ମହାନଦୀକୁ ଡେଇଁ ପଡ଼ିଲେ କନେଷ୍ଟବଳ। ଉଦ୍ଧାର କଲେ ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବିଭାଗର ଟିମ୍। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। କାହିଁକି ଡେଇଁଲେ, କାରଣ ସ୍ପଷ୍ଟ। ଆଜିଠାରୁ ଓଡ଼ିଶାରେ ଆୟୋଜିତ ହେଉଛି ଜାତୀୟ ସୁଶାସନ କର୍ମଶାଳା। 2 ଦିନ ଧରି ଚାଲିବ ସମ୍ମିଳନୀ। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ଏବଂ ଗଞ୍ଜାମ ଛତ୍ରପୁରରେ ମାତିଲେ ଲୁଟେରା। ଦୁଇଟି ମନ୍ଦିରରୁ ବୁଲାଇଲେ କଳାକନା। କନକ ଦୁର୍ଗା ଏବଂ ଉଜ୍ଜେଶ୍ୱର ମନ୍ଦିରରୁ ଚୋରି। ସିସିଟିଭି ଆଧାରରେ ତଦନ୍ତ କରୁଛି ପୋଲିସ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।